ସୁବର୍ଣ୍ଣପୁର ଜିଲ୍ଲାର ସିଂହାସନ ଜଙ୍ଗଲର ପାଦଦେଶରେ ରହିଛି ମା ମେଟାକାନୀଙ୍କ ପବିତ୍ର ପୀଠ। ଆଦିବାସୀ ସମ୍ପ୍ରଦାୟର ଇଷ୍ଟଦେବୀ ଭାବରେ କାହିଁ କେତେ ଦିନରୁ ପୂଜା ପାଇ ଆସୁଛନ୍ତି ମା। ବିଶେଷ କରି ଆଶ୍ୱିନ ମାସରେ ଦେବୀଙ୍କ ଷୋଡ଼ଶ ଉପଚାରରେ ପୂଜା ହୁଏ। ଏହି ପୀଠକୁ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସନ୍ତି। ବର୍ତ୍ତମାନ ଏଠାରେ ଲୋକ ବୁଲାବୁଲି କରି ଭୋଜିଭାତ କରି ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିଏ ନିଜ ସାଙ୍ଗସାଥି ତ କିଏ ପରିବାର ସାଥିରେ ଆସି ବେଶ୍ ମଜା ଉଠାଉଛନ୍ତି।
6ଟାରୁ ମନ୍ଦିରଟା ଖୋଲା ହେସି, ତାରପରୁ 8 ବଜେ ନିକେ ମାଆଙ୍କର ପୂଜା ପାଠ ହେସି, ଆର୍ ସନ୍ଧ୍ୟା 6ଟାରେ ମାଆଙ୍କ ଆରତି ହେସି। ମେନ୍ ତ ଆଶ୍ୱିନ ମାସେ ଆଉ ଚୈତ୍ର ମାସରେ ବହୁତ ଭିଡ଼ ରହେ। ମାର୍ ପାଖେ ମାନସିକ କରସନ୍ ମାନ ଆର୍ ମାନସିକ ସବୁକରି ପୂରଣ ହେସି। ସେ ଆଶା ବିଶ୍ୱାସ ନେଇକରି ଲୋକମାନଙ୍କର ପର୍ଯ୍ୟଟନ ଭିଡ଼ ରହିସି।
ଇନୁ ଜାଗା ବି ଭଲ୍ ଅଛେ, ପରିବେଶଟା ଖାଲିରେ ଭଲ୍ ଲାଗୁଛେ। ନାଇଁ, ମାଙ୍କରନୁ ତ ଯାହା ମାନସିକ କଲେ ସବୁ ତ ପୁରା ହେସି, ସେଟା ମାନିକିରି ସମସ୍ତେ ହେଥିଲାଗି ଆସୁଛନ୍।
ଏହି ପୀଠର ଅନ୍ୟତମ ବିଶେଷତ୍ୱ ହେଲା ମାଙ୍କୁ ଆରାଧନା କରି ଦୁବ ଚଢ଼ାଇଲେ ଚୋରି ହୋଇଥିବା ଜିନିଷ ଉଦ୍ଧାର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘଞ୍ଚ ସବୁଜ ବନାନୀ ପରିବେଶ ମଧ୍ୟରେ ଥିବା ଏହି ସୁଉଚ୍ଚ ମନ୍ଦିର ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ଏ ମେଟାକାନୀ ପୀଠ ତ ବହୁତ ପୁରୁଣା ରହିଆସିଛି, ସିଦ୍ଧ ପୀଠ ଗୋଟେ। ଯିଏ ଯାହା ମନାସିକ କରେ ସେ ଅବଶ୍ୟ ପାଏ। ମୁଁ ତ ଆସିକି ବହୁତ ମୋତେ ଖୁସି ଲାଗୁଛି। ବହୁତ ଭଲ ଜାଗା ବି, ଆଗରୁ ଏତେ ତ ନଥିଲା, ଏବେ ଟିକେ ଟିକେ ଡେଭଲପ୍ କଲାଣି।
ମାଙ୍କର ମହିମା ସେତିକି ଅଛି ବୋଲିକିରି ତ ଲୋକମାନେ ଆସୁଛନ୍ ନା। ଜଣେ ଯଦି ଭକ୍ତ ବାହାରୁ ଆସିଲା, ତାଙ୍କର ମାନେ ଖାଇବାର ବ୍ୟବସ୍ଥା, ଭୋଗ ବ୍ୟବସ୍ଥା ଗଲେ ରହିଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ ଏଠିକି ଆସିଲେ।
ପ୍ରତ୍ୟକ୍ଷ ଦେବୀ ଭାବରେ ପରିଚିତ ମା ମେଟାକାନୀଙ୍କ ପୀଠକୁ ବର୍ଷସାରା ଭକ୍ତମାନଙ୍କର ସମାଗମ ହୋଇଥାଏ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।